ପ୍ରାର୍ଥୀ ଗୋଟିଏ, କିନ୍ତୁ ଯଦି ଆମେ ଦେଖିବା ପ୍ରାର୍ଥୀ ଚାରିଜଣ କିନ୍ତୁ ପାର୍ଟି ଗୋଟିଏ, ଏ ପ୍ରକାର କଥା ସାମ୍ନାକୁ ଆସିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଗୋଟିଏ ପାର୍ଟିର ଚାରିଜଣ ପ୍ରାର୍ଥୀ କେମିତି ହେଇପାରିବେ। ତେବେ ଏହାକୁ ନେଇ ଉତ୍ତର ହେଉଛି ଯେ ଗୋଟିଏ ପ୍ରାର୍ଥୀ ଯଦି ଦେଖିବା, ସାଧାରଣ ଭାବରେ ପୂର୍ବରୁ ସେ ସରପଞ୍ଚ ରହିଥିଲେ, କିନ୍ତୁ ତାଙ୍କ କାମରେ ଗାଁର ଲୋକମାନେ ଅତ୍ୟନ୍ତ ଭାବରେ ସନ୍ତୁଷ୍ଟ ନାହାନ୍ତି ବୋଲି କୁହାଯାଉଛି। ଏହି ସମୟରେ ଏହି ବ୍ୟକ୍ତିଙ୍କ ବିରୁଦ୍ଧରେ ଦେଖିବା ପାଇଁ ମିଳିଛି ଯେ ତିନି ଅନ୍ୟ ଜଣ ଅନ୍ୟ ପ୍ରାର୍ଥୀ ମଧ୍ୟ ଠିଆ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ରାର୍ଥୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଶଙ୍ଖ ଚିହ୍ନକୁ ସମର୍ଥିତ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ପିପିଲିର ଆମେ ଯେଉଁ ପଞ୍ଚାୟତର କଥା କହୁଛୁ, ସେହି ପଞ୍ଚାୟତ ହେଉଛି ଖୋଦ୍ ବିଧାୟକ ରୁଦ୍ର ମହାରଥୀଙ୍କର। ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏଠି ରୋଚକ ଚିତ୍ର ହେଉଛି ଯେ ବ୍ୟାନରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଛି ଏବଂ ରୁଦ୍ର ମହାରଥୀଙ୍କର ଫଟୋ ଲାଗିଛି ଏବଂ ଯେଉଁ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି, ସେ ଶଙ୍ଖ ଚିହ୍ନର ପତାକା ଧରିଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କାରଣ ଆପଣମାନେ ଜାଣିଛନ୍ତି ଯେ ସରପଞ୍ଚ ପ୍ରାର୍ଥୀଙ୍କ କଥା ଯେତେବେଳେ ଆମେ କହୁଛୁ, ତାହା ସିଧାସଳଖ ଭାବରେ କୌଣସି ରାଜନୈତିକ ଦଳର ଚିହ୍ନ ଧରନ୍ତି ନାହିଁ। ସେମାନଙ୍କ ପାଇଁ ଅନ୍ୟ ଅନ୍ୟ ଚିହ୍ନ ଦିଆଯାଇଥାଏ ନିର୍ବାଚନ କମିଶନଙ୍କ ଦ୍ୱାରା। ତେବେ ଆମେ କହିଦେବାକୁ ଚାହିଁବୁ, ପିପିଲିର କଥା ଆମେ ଯେତେବେଳେ କହୁଛୁ, ତପନ କୁମାର ନାୟକ ପୂର୍ବତନ ସରପଞ୍ଚଙ୍କର ଯଦି ଆମେ ଦେଖିବା, ଅନେକ ଜନହିତକାରୀ ଯୋଜନା କାମ କରିସାରିଲା ପରେ ସେ ପୁଣି ମନ ବଳାଇଛନ୍ତି ଯେ ସରପଞ୍ଚ ହୋଇ ବାକି ଥିବା ଅଧୁରା କାମକୁ କରିବେ। କିନ୍ତୁ ତାଙ୍କରି ପରିବାରରୁ ସେହି ସ୍ଥାନରେ ଅନ୍ୟ ଜଣେ ଠିଆ ହୋଇଛନ୍ତି। ତାଙ୍କ ଭାଇ ଅଜୟ କୁମାର ନାୟକ ମଧ୍ୟ ନବୀନ ଓ ରୁଦ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପଞ୍ଚାୟତ ପାଇଁ କିଛି କରିବା ପାଇଁ ବିଜେଡି ସମର୍ଥିତ କହି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ଦେଖିବାକୁ ମିଳିଛି ଯେ ପିପିଲିର ଏହି ସ୍ଥାନରେ, ଏହି ଗାଁରେ ପ୍ରଦୀପ କୁମାର ମହାନ୍ତି ଓ ବିଶ୍ୱଜିତ ରାୟ ବି ସମାନ ଅବସ୍ଥା। ଗୋଟିଏ ପରିବାରର କୁଟୁମ୍ବର ହୋଇ ମଧ୍ୟ ସମାନ ଭାବରେ ନବୀନ ପଟ୍ଟନାୟକଙ୍କ କଥାରେ ଅନୁପ୍ରାଣିତ ହୋଇ ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇଛୁ ବୋଲି। ଏହି ସ୍ଥାନରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଗୋଟିଏ ଗାଁରେ ଚାରି ଚାରି ଜଣ ସରପଞ୍ଚ ପ୍ରାର୍ଥୀ ଏବଂ ଗୋଟିଏ ଦଳର ସମର୍ଥନ ପାଉଥିବାର କଥା କେମିତି କହୁଛନ୍ତି? ଏପଟେ ବିଧାୟକ ମୁହଁ ଖୋଲୁନଥିବା ବେଳେ ବିଜେଡିର ଆଗଧାଡ଼ିର ନେତା ମାନେ ବିଭିନ୍ନ ପ୍ରକାର ଘନ ଘନ ବୈଠକ କରୁଛନ୍ତି ଏବଂ ସମାଧାନ ପାଇଁ ଚିନ୍ତା କରୁଛନ୍ତି ବୋଲି ଯାହା ଖବର ମିଳିଛି। ଚାରି ଜଣ ଯାକ ପ୍ରାର୍ଥୀ ବିଜେଡି ସମର୍ଥିତ କହୁଥିବା ବେଳେ ବ୍ୟାନରରେ ରହୁଛି ନବୀନ ରୁଦ୍ରଙ୍କ ଫଟୋ, ଯାହା ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଥିଲେ। ଏପଟେ ମୁହଁ ଖୋଲିଛନ୍ତି ପିପିଲି ବିଜେଡି ସଭାପତି ଓ ବିଜେଡି ରାଜ୍ୟ ସମ୍ପାଦକ। ପିପିଲି ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁ ରୁଦ୍ରଙ୍କ ଉପରେ ସବୁ ଛାଡ଼ି ଦେଇଥିବା କଥା କହିଛନ୍ତି, କିନ୍ତୁ ଗୋଟିଏ କଥା କହିଛନ୍ତି ଯେ ଯଦି ଦଳ ବିରୁଦ୍ଧରେ କେହି କାର୍ଯ୍ୟ କରିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପ୍ରକାର ଏକ ରୋଚକ ଚିତ୍ର ଆସିଛି ଯେ ଗୋଟିଏ ପାର୍ଟି କିନ୍ତୁ ଚାରିଜଣ ପ୍ରାର୍ଥୀ, କିନ୍ତୁ ସମସ୍ତେ କହୁଛନ୍ତି ଯେ ଆମେ ଜଣଙ୍କର ହିଁ କଥାରେ ଅନୁପ୍ରାଣିତ ହେଉଛୁ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ନଜରକୁ ଆସିଛି, ତା ଉପରେ ନଜର ପକାଇ ନେବା।
ବିଜୁ ଜନତା ଦଳର ସ୍ୱାଭାବିକ ଭାବରେ ଏଠି ଆଶାୟୀ ପ୍ରାର୍ଥୀ ଅଧିକ ହେବେ। ମୁଁ କାହିଁ ଭାବୁନି ସେମିତି କିଛି ହେବ। ଆପଣ ଶନିବାର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦଳ ପ୍ରାର୍ଥୀ ଜଣଙ୍କୁ କରିବ ଏବଂ ସମସ୍ତେ ତାକୁ ସମର୍ଥନ କରି ଜିତେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ସାରା ରାଜ୍ୟ ଉପରେ ଏବଂ ପିପିଲି ଡେଲାଙ୍ଗ ଉପରେ। ଯଦି ସେଭଳିଆ ବିଶୃଙ୍ଖଳା କୌଣସି କର୍ମୀ କିମ୍ବା ନେତା କରନ୍ତି କିମ୍ବା ଦଳକୁ ଭାଙ୍ଗିଲା ଭଳିଆ କୌଣସି ଆଞ୍ଚ ପହଞ୍ଚାଇଲା ଭଳିଆ, କ୍ଷତି ପହଞ୍ଚାଇଲା ଭଳିଆ କୌଣସି କାର୍ଯ୍ୟକ୍ରମ ତାଙ୍କର ହୁଏ, ପ୍ରମାଣିତ ହୁଏ, ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।